Hello friends, welcome back Neel 77, Neel 77 ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା, ଆପଣମାନେ ଜାଣିଥିବେ ଆଖୁରୁ କିପରି ରସ ପ୍ରସ୍ତୁତ ହୋଇ ଗୁଡ଼ ତିଆରି ହେଉଛି, ଯାହା ବଳଦ ସାହାଯ୍ୟରେ ଆପଣମାନେ ପଛପଟେ ଦେଖୁଥିବେ, ବଳଦର ଘଣା, ଦେଶୀ ଘଣା ସାହାଯ୍ୟରେ କିପରି ଆଖୁରୁ ରସ ବାହାର କରି ଗୁଡ଼ ପ୍ରସ୍ତୁତି କରାଯାଉଛି। ଆପଣମାନଙ୍କୁ ଚ୍ୟାନେଲ ମାଧ୍ୟମରେ ଆମେ ଦେଖାଉଛୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି ବଳଦର ଘଣା ସାହାଯ୍ୟରେ କିପରି ଆଖୁରୁ ରସ ବାହାର କରାଯାଉଛି। ଇଏ ହେଉଛି ଦେଶୀ ଘଣା। ଆପଣମାନେ ଦେଖୁଛନ୍ତି ଆମର ଯିଏ ଆଖୁ ଚାଷୀ ଭାଇ, ସେ ଆଣିଛନ୍ତି ଆଖୁ ରସ। ପୁରା ଗରମ ତାୱାରେ ସେ ରସ ସିଝିବା ପାଇଁ ପଡ଼ିଲା। ଆପଣମାନେ ଦେଖୁଛନ୍ତି ଆଖୁରୁ ଯେଉଁ ଘଣା ହେଲା ପରେ, ରସ ବାହାରିବା ପରେ ଯେଉଁ ୱେଷ୍ଟେଜ୍ ବଳୁଛି, ଯେଉଁ ଆଖୁର ସବୁ ମାନେ ତାର ଯେଉଁ ୱେଷ୍ଟେଜ୍ଟା ବାହାରୁଛି, ତାକୁ ସେମାନେ ଜାଳେଣୀ ଭାବରେ ଏହାକୁ କାଠ ଆଉ ଜାଳୁନାହାନ୍ତି। ଏଇ ଯେଉଁ ଜିନିଷକୁ, ଆଖୁର ୱେଷ୍ଟେଜ୍କୁ ଜାଳେଣୀ ଭାବରେ ନିଆଁ ଲଗେଇ ସେମାନେ ଗୁଡ଼ ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ୱେଷ୍ଟେଜ୍ ବି ଫୋପଡ଼ା ହେଉନି, ଫିଙ୍ଗା ହେଉନି, ଇଏ ବି କାମରେ ଲାଗୁଛି।
ନାଇଁ ପୁରସିସ୍ କିନା।
ଦେବେ ନା।
ହଁ।
ଦେଖନ୍ତୁ, ପିଓର ଆଖୁ ରସ।